ଜନମତ 2019 ଆଜି ଚତୁର୍ଥ ଅର୍ଥାତ୍ ଶେଷ ପର୍ଯ୍ୟାୟ ନିର୍ବାଚନ ଏବଂ ଭୋଟରମାନେ ନିଜର ମତ ସାବ୍ୟସ୍ତ କରୁଛନ୍ତି। କିନ୍ତୁ ଏହାରି ଭିତରେ ନଜର ରହିଛି ଯେ ଗତ ତିନୋଟି ପର୍ଯ୍ୟାୟରେ ଯେଉଁଭଳି ସଂଖ୍ୟାରେ ମତଦାନ ହୋଇଥିଲା, ଚଳିତ ନିର୍ବାଚନରେ ଚତୁର୍ଥ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟରେ ବା ଶେଷ ମତଦାନରେ ଠିକ୍ ସେହିଭଳି ଭାବରେ ଭୋଟରମାନେ ନିଜର ମତ ସାବ୍ୟସ୍ତ କରିବେ କି? ଏସବୁ ତମାମ ଖବରକୁ ନେଇ ଆମେ ଲଗାତାର ଆପଣଙ୍କ ପାଖରେ ସମସ୍ତ ଖବର ପହଞ୍ଚାଉଛୁ ଏବଂ ଏହାରି ଭିତରେ ଅନେକ ସ୍ଥାନରେ ବା କିଛି କିଛି ସ୍ଥାନରେ ଏଭଳି ଖବର ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଠି ଇଭିଏମ୍ ଖରାପ ଥିବା ବା ମତଦାନରେ ବିଳମ୍ବ ହୋଇଥିବା ନେଇ ଖବର ମଧ୍ୟ ସାମ୍ନାକୁ ଆସୁଛି। ତ ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା, ଆଜି 6ଟି ଲୋକସଭା ସହିତ 41 ବିଧାନସଭା ଆସନ ପାଇଁ ଭୋଟ ପଡୁଛି। ପାଟକୁରା ଆସନ ବାଦ ପଡ଼ିଛି, କାରଣ ସେଠାରେ ଯେଉଁ ବିଧାୟକ ପ୍ରାର୍ଥୀ ରହିଥିଲେ ବିଜେଡିର, ତାଙ୍କର ଦେହାନ୍ତ ହୋଇଛି। ଏବଂ ଏହିସବୁ ଖବରକୁ ନେଇ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ପାଖରେ ସମସ୍ତ ତଥ୍ୟ ଉପସ୍ଥାପନ କରୁଛୁ। ଧାମନଗରର 8ଟି ବୁଥରେ ଇଭିଏମ୍ ଅଚଳ ଥିବା ଖବର ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କେବଳ ଧାମନଗର ନୁହଁ, ଅନ୍ୟ କିଛି କିଛି ସ୍ଥାନରେ ମଧ୍ୟ କିଛି ଏହିଭଳି ଖବର ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ଯଦି ଆମେ ନଜର ପକାଇବା, ତେବେ ଓଡ଼ିଶା ରାଜ୍ୟ ବା ଓଡ଼ିଶାର ରାଜନୀତିରେ ସବୁବେଳେ ନିର୍ବାଚନ ସମୟରେ ଅନେକ କିଛି ରୋଚକ ତଥ୍ୟ ବା ରୋଚକ କଥା ସାମ୍ନାକୁ ଆସିଥାଏ ଏବଂ ଏହାରି ଭିତରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ ଏବଂ ଯାହା କୁହାଯାଏ ଯେ 5 ଥର ମୁଖ୍ୟମନ୍ତ୍ରୀ ହେବେ କି ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ପୁଣି ଥରେ ସରକାର ଗଢ଼ିବ କି, ଏହି ପ୍ରଶ୍ନକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଆରମ୍ଭ ହୋଇଯାଇଛି। 2000 ମସିହାରେ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀର ପଦ ସମ୍ଭାଳିଥିଲେ ନବୀନ ପଟ୍ଟନାୟକ। ସମାନ ଢଙ୍ଗରେ ଯଦି ଆମେ ଦେଖିବାକୁ ଯିବା, ପରବର୍ତ୍ତୀ ସମୟରେ ଅର୍ଥାତ୍ ତାର 5 ବର୍ଷ ପରେ ଯେଉଁ ନିର୍ବାଚନ ହୋଇଥିଲା ବା 2004ରେ ମଧ୍ୟ ନବୀନ ପଟ୍ଟନାୟକ ଦ୍ୱିତୀୟ ଥର ନିର୍ବାଚନ ଜିତିଥିଲେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ। ଏହି ପଦର ଗରିମାକୁ ଆହୁରି ବଢ଼ାଇଥିଲେ। କେବଳ 2000 ମସିହା କିମ୍ବା 2004 ମସିହା ନୁହଁ, ତୃତୀୟ ଥର ପାଇଁ ମଧ୍ୟ ଏହି ପଦ ସମ୍ଭାଳିଥିଲେ ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2009 ମସିହାରେ ମଧ୍ୟ ସମାନ ଢଙ୍ଗରେ ସାଧାରଣ ଲୋକ ବା ଓଡ଼ିଶାର ଲୋକେ, ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକଙ୍କୁ ନିର୍ବାଚିତ କରିଥିଲେ। 2009 ନୁହେଁ, କେବଳ 2000 ମସିହା, 2004 ମସିହା, 2009 ମସିହା ପରେ 2014ରେ ମଧ୍ୟ ସମାନ ଢଙ୍ଗରେ ଲୋକଙ୍କ ପ୍ରିୟ ଭାଜନ ହୋଇପାରିଥିଲେ ନବୀନ ପଟ୍ଟନାୟକ। ତ ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା, ଚାରି ଚାରି ଥର ମୁଖ୍ୟମନ୍ତ୍ରୀର ଦାୟିତ୍ୱ ସମ୍ଭାଳିଛନ୍ତି ନବୀନ ତଥା ବିଜୁ ଜନତା ଦଳର ସୁପ୍ରିମୋ। କିନ୍ତୁ ଏହାରି ଭିତରେ 2019ରେ କିଏ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କାରଣ ଅନ୍ୟ ଯେଉଁ ବିରୋଧୀ ଦଳ ରହିଛନ୍ତି, କଂଗ୍ରେସ କଥା କୁହାଯାଉ କିମ୍ବା ବିଜେପି କଥା କୁହାଯାଉ, ସରକାର ଗଢ଼ିବା ପାଇଁ ହୁଏତ ଦୃଢ଼ୋକ୍ତି ଦେଖାଉଛନ୍ତି, କିନ୍ତୁ ଓଡ଼ିଶାବାସୀ କେତେ ଦୂର ସେମାନଙ୍କୁ ଗ୍ରହଣ କରିବେ, କେତେ ଦୂର ସେମାନଙ୍କର ସଂଖ୍ୟା ବା ଯେଉଁ ଆସନ ରହିଛି ସେମାନଙ୍କ ସଂଖ୍ୟା ଗରିଷ୍ଠତା ଲାଭ କରିବେ, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ରହିଛି। କିନ୍ତୁ ଏହାରି ଭିତରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ କି ନବୀନ ପଟ୍ଟନାୟକ କିମ୍ବା ବିଜୁ ଜନତା ଦଳ ପୁଣି ଥରେ ସରକାର ଗଢ଼ିବ କି 2019ରେ, ଏବଂ ଯେଉଁ ଲୋକାଭିମୁଖୀ ଯୋଜନାର ନାରା ଦେଇ ସମସ୍ତ ଦଳଗୁଡ଼ିକ ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ପୁଣି ଥରେ କାମ କରିବ କି 2019ରେ, କିମ୍ବା ଜନମତ ସପକ୍ଷରେ ଯିବ କି ବିଜୁ ଜନତା ଦଳର, ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଚତୁର୍ଥ ପର୍ଯ୍ୟାୟ ତଥା ଅନ୍ତିମ ପର୍ଯ୍ୟାୟରେ ଓଡ଼ିଶାରେ ଆଜି ସମସ୍ତେ ମତଦାନ କରୁଛନ୍ତି ଏବଂ ଏହାରି ଭିତରେ ଭୋଟରମାନେ ମଧ୍ୟ ଲମ୍ବା ଲାଇନରେ ଆସି ନିଜର ମତ ସାବ୍ୟସ୍ତ କରୁଛନ୍ତି। ଯଦି ଓଡ଼ିଶାର ରାଜନୀତି ଉପରେ ଆମେ ନଜର ପକାଇବା, ତେବେ ଯଦି ତିନି ପ୍ରମୁଖ ଦଳ ରହିଛନ୍ତି, ବିଜେପି, କଂଗ୍ରେସ ଏବଂ ବିଜେଡି। ମୋଦି ଯେ ବିଜେପିର ନାରା ଧରିଛନ୍ତି ବା ମଙ୍ଗ ଧରିଛନ୍ତି ବିଜେପିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନ୍ୟପକ୍ଷରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ରହିଛନ୍ତି ଏବଂ ଏହାରି ଭିତରେ କଡ଼ା ଟକ୍କର ଦେବା ପାଇଁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ରହିଛନ୍ତି। ଯଦି ଏହି ତିନି ଦଳ ଏବଂ ତିନି ଦଳର ମୁଖିଆଙ୍କ ବିଷୟରେ ଆମେ ଆଲୋଚନା କରିବାକୁ ଯିବା, ତେବେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ରହିଛନ୍ତି, ବିଜେପିର ମଧ୍ୟ ଜଣେ ବରିଷ୍ଠ ନେତା ହିସାବରେ ଯଦି ଆମେ ଦେଖିବାକୁ ଯିବା, ଦବଦବା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। କିନ୍ତୁ ଏହାରି ଭିତରେ ମୋଦି ହାୱା ଓଡ଼ିଶାରେ କାମ କରିବ କି, ଏହାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ରହିଛି। ଯେତେବେଳେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ରହିଛନ୍ତି ଅମିତ ଶାହା, ସେ ମଧ୍ୟ 120+ ମିଶନର ନାରା ଦେଉଥିଲେ, ତୃଣମୂଳ ସ୍ତରରୁ ଦଳକୁ ସଂଗଠିତ କରୁଥିଲେ। କିନ୍ତୁ ବିଜେପି ପାଖରେ ବଡ଼ ଚ୍ୟାଲେଞ୍ଜ ବା ବିଜେପି ସାମ୍ନାରେ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଛି। ମୋଦିଙ୍କର ଯେଉଁ ଲୋକପ୍ରିୟତା ରହିଛି, 2014ରେ ଯେଉଁ ମୋଦି ହାୱା କାମ କରିଥିଲା, ମୋଦି ଲହର କାମ କରିଥିଲା, ଓଡ଼ିଶାରେ ସମାନ ଢଙ୍ଗରେ 2019ରେ ସେଇ ମୋଦି ଲହର କାମ କରିବ କି, ବିଭିନ୍ନ ପ୍ରସଙ୍ଗ ରହିଛି ଏହାରି ଭିତରେ। ବିମୁଦ୍ରାକରଣ କଥା କୁହାଯାଉ, ଜିଏସଟି ଲାଗୁ କରିବା କଥା କୁହାଯାଉ କିମ୍ବା ଅନ୍ୟପକ୍ଷରେ ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ଯେଉଁଭଳି ଭାବରେ ସମଗ୍ର ଦେଶରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଥିଲା, ଏସବୁ ପ୍ରସଙ୍ଗକୁ ନେଇ ମୋଦି ସରକାର ବା ବିଜେପି ଓଡ଼ିଶାରେ ସରକାର ଗଢ଼ିପାରିବ କି, ଜନମତ ବିଜେପି ସପକ୍ଷରେ ଯିବ କି, ଏହାକୁ ନେଇ ଏକ ବଡ଼ କ୍ୱେଶ୍ଚନ ମାର୍କ ବା ବଡ଼ ପ୍ରଶ୍ନ ଚିହ୍ନ ରହିଛି। ସମାନ ଢଙ୍ଗରେ ଯଦି ଆମେ ଦେଖିବାକୁ ଯିବା, କଂଗ୍ରେସ ପାଖରେ ମଧ୍ୟ ତୃଣମୂଳ ସ୍ତରରୁ ଦଳକୁ ସଂଗଠିତ କରିବାକୁ ବହୁବାର ଚେଷ୍ଟା କରାଯାଇଛି। ନିରଞ୍ଜନ ପଟ୍ଟନାୟକ ହୋଇଛନ୍ତି ପିସିସି ସଭାପତି। ବିଭିନ୍ନ ସ୍ଥାନକୁ ଗସ୍ତ କରି ଲୋକଙ୍କୁ ସଂଗଠିତ କରିବାକୁ ଚେଷ୍ଟା କରାଯାଇଛି କର୍ମୀଙ୍କ ଦ୍ୱାରା, ନେତାମାନଙ୍କ ଦ୍ୱାରା। କିନ୍ତୁ ଏହାରି ଭିତରେ ଟକ୍କର ଦେଇପାରିବ କି ବିଜେଡିକୁ ଏବଂ ବିଜେପିକୁ କଂଗ୍ରେସ, ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଚିହ୍ନ ରହିଛି। ଏହାରି ଭିତରେ ବିଜୁ ଜନତା ଦଳ ଏବଂ ଦଳର ସଭାପତି ନବୀନ ପଟ୍ଟନାୟକ ଚାରି ଚାରିଥରର ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ପଞ୍ଚମ ଥର ଆସିବା ପାଇଁ ବିଭିନ୍ନ ଯୋଜନାମାନ କରିଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଦୀର୍ଘ କିଲୋମିଟର ଧରି ରୋଡ ଶୋ ବିଭିନ୍ନ ସ୍ଥାନରେ କରିଛନ୍ତି। ଜନମତ ବିଜୁ ଜନତା ଦଳ ସପକ୍ଷରେ ଯିବ ତ, ଏହାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। 21 ଲୋକସଭା ଆସନ ରହିଛି ଏବଂ ଏହାରି ଭିତରୁ ଏହି ଆସନ ଗୁଡ଼ିକ କାହା ସପକ୍ଷରେ ଯିବ ବା କେଉଁ ଦଳ ସପକ୍ଷରେ ଏହି ବହୁମତ ଯିବ, ତାକୁ ନେଇ ସମସ୍ତଙ୍କ ମନରେ ଏକ ଆଶା ଏବଂ ଆଶଙ୍କା ରହିଛି। କିନ୍ତୁ ସମସ୍ତ ଦଳର ଦୃଢ଼ୋକ୍ତି ଯେ ଜନମତ ଆମ ଦଳ ସପକ୍ଷରେ ଯିବ, ଆମେ ସରକାର ଗଢ଼ିବୁ। ତେବେ ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହେବ। କିନ୍ତୁ ଯଦି ଆମେ ଦେଖିବାକୁ ଯିବା ବର୍ତ୍ତମାନ ସମୟର ଯେଉଁ ଭୋଟ ପରସେଣ୍ଟେଜ କଥା, ତୃତୀୟ ପର୍ଯ୍ୟାୟ ବା ଆଜି ଚତୁର୍ଥ ରହିଛି, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ତିନୋଟି ପର୍ଯ୍ୟାୟରେ ନିର୍ବାଚନ ସରିଛି, ମତଦାନ ସାବ୍ୟସ୍ତ କରିଛନ୍ତି ଭୋଟରମାନେ। କିନ୍ତୁ ଏହାର ଭିତରେ ଚତୁର୍ଥ ପର୍ଯ୍ୟାୟରେ କେତେ ପ୍ରତିଶତ ମତଦାନ ହେବ ତାହା ହୁଏତ ସ୍ପଷ୍ଟ ହୋଇଯିବ ଆଜି ଅପରାହ୍ନ ସୁଦ୍ଧା। କିନ୍ତୁ ଯଦି ଆମେ ନଜର ପକାଇବା ପାଇଁ ଯିବା, ତେବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଅର୍ଥାତ୍ ଏପ୍ରିଲ 11 ତାରିଖରେ ଯଦି ଆମେ ନଜର ପକାଇବା, ତେବେ 73% ମତଦାନ ସାବ୍ୟସ୍ତ କରାଯାଇଥିଲା। ଓଡ଼ିଶାର ଏ ହେଉଛି ସେଇ ଚିତ୍ର ଯାହା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 73% ମତ ସାବ୍ୟସ୍ତ କରିଥିଲେ ଭୋଟର ବା ଏହା ହେଉଛି କିଛି ଏଭଳି ଫିଗର ସାମ୍ନାକୁ ଆସିଥିଲା। ମୁଖ୍ୟ ନିର୍ବାଚନ ଅଧିକାରୀ କିଛି ଏଭଳି ତଥ୍ୟ ସାମ୍ନାକୁ ଆଣିଥିଲେ। ସେହିଭଳି ଭାବରେ ଯଦି ଆମେ ଦେଖିବାକୁ ଯିବା, ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଅର୍ଥାତ୍ ଏପ୍ରିଲ 18 ତାରିଖରେ ଯେଉଁ ଭୋଟ ଗ୍ରହଣ କରାଯାଇଥିଲା, ଯଦି ତା ଉପରେ ଆମେ ନଜର ପକାଇବା ପାଇଁ ଯିବା, ତେବେ 72% ମତ ସାବ୍ୟସ୍ତ କରିଥିଲେ ବା 72% ମତଦାନ ହୋଇଥିଲା। ଠିକ୍ ସେହିଭଳି ଭାବରେ ତୃତୀୟ ପର୍ଯ୍ୟାୟରେ ଅର୍ଥାତ୍ ଏପ୍ରିଲ 23 ତାରିଖରେ 71% ମତଦାନ ହୋଇଥିଲା, 71% ମତ ସାବ୍ୟସ୍ତ ହୋଇଥିବା ନିର୍ବାଚନ ଅଧିକାରୀ ସୂଚନା ଦେଇଥିଲେ। ଏବଂ ଆଜି ଅନ୍ତିମ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟ ରହିଛି, ଚତୁର୍ଥ ପର୍ଯ୍ୟାୟର ମତଦାନ ବା ନିର୍ବାଚନ ରହିଛି। ଭୋଟରମାନେ ଲମ୍ବା ଲାଇନ୍ ଲଗାଇ, ଯାହା ସକାଳୁ ସକାଳୁ ଚିତ୍ର ସାମ୍ନାକୁ ଆସୁଛି, ଲମ୍ବା ଲାଇନ୍ ଲଗାଇ ନିଜର ମତ ସାବ୍ୟସ୍ତ କରୁଛନ୍ତି, ନିଜ ମନ ପସନ୍ଦର ନିଜ ନେତା ବାଛୁଛନ୍ତି, ଯିଏ ଆଗାମୀ 5 ବର୍ଷ ପାଇଁ ସେମାନଙ୍କ ପାଇଁ ଉନ୍ନତିମୂଳକ ବିକାଶମୂଳକ କାମ କରିବ। କିନ୍ତୁ ଆଜି କେତେ ପ୍ରତିଶତ ମତଦାନ ସାବ୍ୟସ୍ତ କରିବେ ଭୋଟରମାନେ ବା କେତେ ପ୍ରତିଶତ ମତଦାନ ହେବ, ତାକୁ ନେଇ ଏକ କଳ୍ପନା ଜଳ୍ପନା ଲାଗି ରହିଛି। କାରଣ ଯଦି ଆମେ ଦେଖିବାକୁ ଯିବା, 73, 71 ଏବଂ 73 କିଛି ଏଇଭଳି ଫିଗର ସାମ୍ନାକୁ ଆସୁଛି। ତ ଆଜିର ଏହି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ କେତେ ପ୍ରତିଶତ ଭୋଟ ହେବ, ତାକୁ ନେଇ ଏକ ଆଲୋଚନା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। କିନ୍ତୁ ହୁଏତ ଆଜି ଅପରାହ୍ନରେ ବା ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି, ଯେତେବେଳେ ଅଳ୍ପ ସକାଳ 9ଟା ସୁଦ୍ଧା କିମ୍ବା ସକାଳ 10ଟା ସୁଦ୍ଧା କେତେ ପ୍ରତିଶତ ମତଦାନ ହୋଇଛି ସେ ନେଇ ସ୍ପଷ୍ଟ ଖବର ମିଳିଯିବ।